ଆଉ ସେ ଜାଗାକୁ ଯିବା ଠିକ ହବନି। ଗୋଟିଏ ମାଡ଼ ତଳେ ବସିବ, ସବୁ ସେଣ୍ଢା ମୂଳରେ ବସିବ।
ବେକାର ହେଇଗଲା ଶଳା, ମେସେଜ ଆଇଲା ଯେ ବେକାର ହେଇଗଲା।
ସାଧା ଇଏ ଯାଇ ତାଇ ଘର ଭୋଜି ନୁହଁ, ଇଏ ଭିଆଇପି ଲୋକ ଭୋଜି।
ମାନେ ଫାଷ୍ଟ ଯୋଉ ଆଇଲା ଫୁଟିଗଲା ଏଟା।
ହଁ, ଯାଇ ତାଇ ନୁହଁ ନା, ବିଲା ସୋରେନର ସାନ ଭଉଣୀ ଶିଲା ସୋରେନର ଇଏ ହଉଛି ବାର୍ଥଡେ ଭୋଜି।
ଡାଟା ଅଫ୍ କରିଦେଇଥିଲି ଯେ ମେସେଜ ଦବନି, ଦେଖିଲା ବେଳକୁ ଏମିତି ମେସେଜ ଆଇଲା।
ଏ ମୁଁ ଶଳାଟି ହଉଛି ଅଡକରା ଅତିଥି, ମତେ କେହି ଡାକି ନାହିଁ। ମୁଁ ରାସ୍ତାରେ ଯାଉଥିଲି, ଓ କି ବାସନା ଖାଲି ପେଲି ଆଉଛି, ଶୁଙ୍ଘିଦେଲି, କଟି ଚାଲିରେ ବହେ ଠୁକି ଦେଇଛି, ବହେ ଖାଇସାରି ନା ଏଠି ବେଶୀ ଶରୀର ସମୟ ରହିଲା ମାନେ ବିପଦ। ମତେ ଯଦି ବାଇଚାନ୍ସ କେହି ଜାଣିଦେବେ ଆଉ ମାଡ଼ ଗୋଟିଏ ତଳେ ପଡ଼ିବ ନାହିଁ, ସବୁ ସେଣ୍ଡା ମୂଳରେ ବସିବ। କେହି ଜାଣିବା ପୂର୍ବରୁ ନା ଏ ଜାଗା ମୁଁ ଛାଡ଼ିଦେବି, ଏ ଜାଗା ରହିବା ଆହୁରି ମୋଟେ ଭଲ ନୁହଁ, ପଳେଇବି, ସାଙ୍ଗେ ସାଙ୍ଗେ ପଳେଇବି। ଲାଇନ୍ ଚାଲିଗଲା, କରେଣ୍ଟ ବା ନୋ ଗ୍ୟାରେଣ୍ଟି, ଲାଇନ୍ ଚାଲିଗଲା, ଲାଇନ୍ ଗଲା, ମତେ କିଛି ଦେଖାଯାଉନି। ନା କହି ନା ନା, ଝାପ୍ସା ଝାପ୍ସା ଦେଖା ହଉଛି, ନାଇନ୍ ଯାଇନାହିଁ। ନା ନା ନା, ଲାଇନ୍ ତ ଯାଇନି, ଲାଇନ୍ ଜଳୁଛି ମତେ ଝାପ୍ସା। ହେଲେ ଅନ୍ଧାର କଳା ରୋଗଟା କେବେ ଭଲ ହବ? ଇଏ ଅନ୍ଧାର କଳା ରୋଗ ମୋର ଆଉ ଜମା ଭଲ ହବନି। ଆଉ କେତେ ଔଷଧ ଖାଇବି? ଔଷଧ ଖାଇ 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 ମୁଁ ନୟାନ୍ତ ହେଲିଣି। ଭଲ ହେଇଯାଉଛି, ଭଲ ହେଇଯାଉଛି, ମଝିରେ ମଝିରେ ଭଲ ହେଇଯାଉଛି, 10-15 ଦିନ ପୁରା କ୍ଲିୟର ଦେଖାଯାଉଛି, ତାପରେ ଯୋଉ କଥାକୁ ସେଇ କଥା। ଇଏ ଅନ୍ଧାର କଳା ରୋଗ ଭଲ ହବନି। ନା ଆମ ଇଏ ଡାକ୍ତରଙ୍କ ବୋପା ଖଇନି ଖାଇଲେ ଅନ୍ଧାର କଳା ଭଲ ହେଇଯିବ। ସବୁ ଯାକ ଡାକ୍ତର କଣ କହିବି? ନା ନା, ଏଠି ବେଶୀ ସମୟ ରହିବା ଠିକ ନୁହଁ, ଦେଖା ନଯାଉ ନା, ମୁଁ ଅଣ୍ଡାଳି ଅଣ୍ଡାଳିକି ପଳେଇବି। ଏଠି ରହିଲା ମାନେ ବିପଦ। ଖାଇ ତ ସାରିଲି, ଆଉ ଏଠି ରହିଲା।
କିଏ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧଟା?
ଦେଖା ଯାଉଥିଲେ ମୁଁ ତମ ଦେହରେ ଏମିତି ବାଡେ ହେଇଥାନ୍ତି? ବିଶ୍ୱାସ କରିବନି ମ୍ୟାଡ଼ାମ, ତମ ଦେହରେ ମୁଁ ବାଡେ ହେଇଗଲି, ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି। କି ଚମତ୍କାର, କି ଚମତ୍କାର! ମ୍ୟାଡ଼ାମ, ତମ ଦେହରେ ଔଷଧ ଅଛି କି? ତମ ଦେହରେ ଔଷଧ ଅଛି କି? ତମ ଦେହରେ ବାଡେ ହେଇଗଲା ପରେ, ତମକୁ କୁଣ୍ଢେଇକି ଗଡ଼ିଗଲା ପରେ, ବିଶ୍ୱାସ କରିବନି, ମୋ ଡାହାଣ ଆଖିକି ଦେଖାଯାଉନଥିଲା, ପୁରା ଝାପ୍ସା ଝାପ୍ସା ଦେଖାହେଲାଣି। ଏଇ ଆକାଶ କିରିବେ କିରିବେ ଭଲ କରି ଦେଖାଯାଉଛି। ମ୍ୟାଡ଼ାମ, ଆସିଲ, ଆସ, ଆସ, ଆଉ ଥରେ ବାଡ଼େଇ ହେଇଯାଅ। ମ୍ୟାଡ଼ାମ, ଆସନ୍ତୁ, ଆଉ ଥରେ ମୁଁ ତମ ଦେହରେ ବାଡ଼େଇ ହେଇକି ତମକୁ କୁଣ୍ଢେଇକି ଦି ରାଉଣ୍ଡ ଗଡ଼ି ଗଲେ ମୋର ତ ଅନ୍ଧାର କଳା ରୋଗଟା ଅଛି, ସେଇଟା ପୁରା ଭଲ ହେଇଯିବ।
ଏ ନନସେନ୍ସ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ?
ଜାଣିପାରୁଛି, ଜାଣିପାରୁଛି, ଫାଳେ ଜାଣୁଛି, ଫାଳେ।
ଆରେ କାଇଁ, ଆଉ ଥରେ କଣ?
ନା, ଆଉ ଥରେ ଦେଖାଯାଉନି ଫାଳେ, ଡାହାଣ ପାଖ ଫାଳେ। ତମେ ପୋଲିସ ଡ୍ରେସ ପିନ୍ଧିଛ, ହେଲେ ବାଁ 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 ପାଖ ଫାଳଟା କିଛି ଦେଖାଯାଉନି, ବାଁ ପାଖ ଫାଳଟା ଖାଲି କଳା କଳା ଦେଖାଯାଉଛି। ତମେ କିଛି ପିନ୍ଧିନ କି?
ପିନ୍ଧିନି ଆଉ କଣ? ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଆଇଛି।
ସେମିତି ଆଇଥିଲେ ତ ବଢିଆ ହେଇଥାନ୍ତା। ସେମିତି ଆଇଥିଲେ ବଢିଆ ହେଇଥାନ୍ତା। ହେ ମହିୟସୀ ମହିଳା, ଏ ମହିୟସୀ ମହିଳା, ତମେ ତ ଫାଳକୁ ଉଦ୍ଧାର କଲ, ଆଉ ଫାଳକ ଉପରେ କାହିଁକି କପଟ କରୁଛ? ଆର ଫାଳଟାକୁ ତମେ ବିପଦ ମୁକ୍ତ କର।
ଏ ବେଶୀ ଗପନା କହୁଛି, ବେଶୀ ଗପିବ ଯଦି ଦେଖୁଛ ନା, ଏ ଦଣ୍ଡାକୁ ତୋ ପାଟିରେ ପୁରେଇ ଦେବି।
ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ, ଦୀର୍ଘ ଦିନର ଅନ୍ଧାର କଳା ରୋଗ ଭଲ ହେଇଯିବାର ସମ୍ଭାବନା ହେଇଛି, ସୃଷ୍ଟି ହେଇଛି ଯେତେବେଳେ ମୁଁ ତମକୁ ମସ୍ତ କୁଣ୍ଢେଇବି।
ରହିଯା ସେଇଠି, ତା ନହେଲେ
ଏ ଇଏ ରୁକୁଣା ରଥ, ଏ ରୁକୁଣା ରଥ ଅଣନେଉଟା।
ନା ଆଉ ନା ନା ନା, ସେ ବା ମୁଁ କହିଲି, ସେ ରାଜି ହେଲେନି।
ଆଉ
ଜୋର ଜବରଦସ୍ତ କରିବା ପାଇଁ ମୁଁ ବାଧ୍ୟ ହେଲି।
ଏ ସେ ପୋଷ୍ଟ ଲିଙ୍ଗା ନା?
ଲିଙ୍ଗା?
ହଁ, ଲିଙ୍ଗା।
କିଏ? मैं हूँ ଲିଙ୍ଗ। ହଁ, ଲିଙ୍ଗରାଜ ଲିଙ୍ଗ।
ଲିଙ୍ଗରାଜ ଲେଙ୍କା। ଏ ସାମାନ୍ୟ ପୋଷ୍ଟ ହେଲାଣି, ତୁ ହୁମକାର ପିଲାକୁ ଜୋର ଜବରଦସ୍ତ କିଆ?
କଣ କହିଲ? ତମର ପ୍ରିୟା, ତମର ପ୍ରିୟା, इस दिल में कुछ मुछ हुआ। ବିଶ୍ୱାସ କର, ତମ ଜିନିଷକୁ ମାନେ ହୁଏ, ତମର ପୁରା ମେଡିକେଟେଡ ଜିନିଷ, ମାନେ ତମ ବଡିକୁ ମୋର ଲକ୍ଷ୍ୟ ଭଳିଆ।
କି ଜିନିଷ ଦେଖେଇଲ?
ପୁରା ପୁରା ମାନେ ତମ ଠେ ବାଡ଼େଇଲା ପରେ, ତମକୁ କୁଣ୍ଢେଇକି ଗୋଟେ ରାଉଣ୍ଡ ଦି ରାଉଣ୍ଡ ଗଡ଼ିଗଲା ପରେ, ବିଶ୍ୱାସ କରିବନି, ମତେ ଚାରିଆଡ଼େ ପୁରା ଏବେ ପୁରା ଫର୍ଚା ଦେଖାଯାଉଛି। ହଁ, ସବୁଆଡ଼େ ଦୂର ପର୍ଯ୍ୟନ୍ତ ପୁରା ଫର୍ଚା ଦେଖାଯାଉଛି। ପୁରା ଅନ୍ଧାର କଳା ଲୋକ ପୁରା ମୁଁ ଯାଉଛି ଆମ ଗାଁକୁ।
କାଇଁ?
ଆମ ଗାଁରେ ଅଛନ୍ତି ଢେର ଅନ୍ଧାର କଣା ରୋଗୀ, ଖାଲି ଅଣ୍ଡାଳୁଛନ୍ତି।
ହଁ।
ହଁ, ଢେର ଅନ୍ଧାର କଣା ରୋଗୀ ଅଛନ୍ତି। ମୁଁ ତାଙ୍କୁ ସବୁ ଡାକିଦେବି। ଡାକିଦେବି କଣ, ମୁଁ ତ ସାଙ୍ଗରେ ନେଇକି ଆସିବି। ଆଉ ସେମାନେ ଏଠିକି ଆସିବେ, ମାନେ ତମକୁ କୁଣ୍ଢେଇକି ଦି ରାଉଣ୍ଡ ଗଡ଼ିଗଲେ ସମସ୍ତଙ୍କର ଅନ୍ଧାର କଣା ରୋଗ ଭଲ ହେଇଯିବ। ଆଉ ଏତେ ଔଷଧ ଖାଉଛନ୍ତି କାହିଁକି? ଚାଲୁଛି।
ଏଇ, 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 କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକିରି ପଡ଼ିବେ?
ପୁରା ଜାବୁଡ଼ିକି ବା।
କାଇଁ, ମୁଁ କଣ ଗୋଲ ତକିଆ?
ଯାଉନ, ଏଇ ଯାଉନ ଗୋଲ ତକିଆ, ମୁଁ ତମକୁ କିଣି ଆଣନ୍ତି, କିଣି ଆଣିକି ଆମ ଖଟ ଉପରେ ପକେଇକି କୁଣ୍ଢେଇକି ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଗଡ଼ି ଯାଆନ୍ତି।
ନେଇଯାଉ।
ମାଇଲୁ।
ଏ ପୁଅ ଅନାନି, ପୁଅ ପରମାନନ୍ଦ ପୁଅ, ଜାଗା ଦେଖି ଏମିତି ବାଡେଇବି ତୋ ବଡିରୁ ସବୁ ଅଙ୍ଗ ହେଇଯିବ ଫେରାଣ। ଏଠି କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ?
ମୁଁ ନା।
ହଁ, କୁଆଡ଼େ ଆସିଥିଲୁ?
ତମେ କୁଆଡ଼େ ଆଇଛ?
ମୁଁ କୁଆଡ଼େ?
ଭଲ ସାର୍, ଭଲ। କି ହିରୋ, କି ଗନ୍ଧ!
ଶଳା ହଗି ପକେଇ ନା କଣ? କି ହିରୋ, ଖାଲି ମାଉଁସିଆ ମାଉଁସିଆ ଗନ୍ଧ।
ଆଉ ମୁଁ ମାଉଁସ ଖାଇଛି କଣ, ଆଉ ଅଣ୍ଡା ବାସନା ହବ? ନା, जो गया अंदर वो गंध बाहर।
ଏ, ତତେ ଏଠି କିଏ ଡାକିଥିଲା ବେ? କିଏ ଡାକିଥିଲା ତତେ?
କେହି ଡାକି ନଥିଲେ ମତେ, ମୋର ଲାଭ ହେଲା ଆଉ।
ଲାଭ ହେଲା?
ଆଉ ଆସିଲି, ଖାଇଲି, ପିଇଲି ନା ପିଇନି।
ହଁ। ହଁ, ଆଉ?
ନା ନା, ପିଇ ନାହିଁ ନା, ତାକୁ ଛାଡ଼ି ଆସିଲି, ଖାଇଲି, ମଜା ନେଲି। ଅନାନି, ଏବେ ପୁରା ଅନ୍ଧାର କଣା ଗ୍ୟାପ ଫୁଲ ଫଚା।
ଏଇଟା ଗୋଟେ।
ଏଇଟା ଚିକେନ ମିର୍ଚା। ଆଉ ବାଡ଼ାନା, ନହେଲେ ପିସି ପଳେଇ ଆସିବ। ଫଳ ସାଙ୍ଗରେ ଫଳ ପଳେଇ ଆଇଛି ଆଉ।
ଫଳ ହେଇଛି, ନେଇଯା ଘରକୁ ବୋଉ।
ସାର୍, ପଳେଇଲା, ପଳେଇଲା।
କାଇଁ କୁଣ୍ଢେଇକି ଧରିଲନି? ୟା ପରେ ଯୋଉ ଗନ୍ଧଟା ଛାଡ଼ିଥାନ୍ତା, ସେ ଗନ୍ଧଟା ଗନ୍ଧେଇଥାନ୍ତା ଠିକ ଯେମିତି ଗନ୍ଧାଏ
କେମିତି? ଗନ୍ଧଟା ଠିକ।
ମଟନ ଡାଲଚା।
ତମ ଗନ୍ଧରେ ଆଉ ଏଠି ରହି ହବନି।
प्रिया, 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 क्या हुआ ए प्रिया?
ମୋରା ଇନ୍ସପେକ୍ଟର ବିଲ୍ଲା,